ସାହିତ୍ୟରେ ତାଙ୍କର ରୁଚି ଥିଲା। ସେ ଅନେକ କବିତା ଲେଖିଛନ୍ତି, ଅନେକ ବହି ଲେଖିଛନ୍ତି ଏବଂ ଜଣେ ସୁବକ୍ତା ମଧ୍ୟ ଥିଲେ, ଓରେଟର। ଏବଂ ଆପଣମାନେ ଜାଣିଥିବେ, ବିଧାନସଭାରେ ତାଙ୍କର ଯେଉଁ ଡେଲିଭରେସନ୍ସ ସବୁ ସେ ଦେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ହୁଏ। ଗୋଟେ ନିଆରା ଢଙ୍ଗରେ ସେ ସବୁବେଳେ ଆଲୋଚନା କରିଥାନ୍ତି। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଆମ ପରିବାର ସହିତ ତାଙ୍କର ବହୁ ବର୍ଷର ସମ୍ପର୍କ ଏବଂ ମୁଁ ତାଙ୍କୁ ଦାଦା ବୋଲି ସମ୍ବୋଧିତ କରେ, ସିଏ ମୋତେ ପୁତୁରା ବୋଲି ସବୁବେଳେ କହୁଥାନ୍ତି ଏବଂ ମୋତେ ମୋ ସହିତ ଅନେକ ସମୟରେ ଆଲୋଚନା କରିଛନ୍ତି ଏବଂ ଦଳମତ ନିର୍ବିଶେଷରେ, ଦଳକୁ ମାନେ ବାଦ ଦେଇକି ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ମୋତେ ଗାଇଡ୍ କରିଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଚାଲିଯିବାଟା କେବଳ ତିହିଡ଼ି ବ୍ଲକ କି ଧାମନଗର ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଜିଲ୍ଲା ନୁହଁ, ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଏଥିରେ ସନ୍ଦେହ ନାହିଁ।
ଜଣେ ମେଧାବୀ ଛାତ୍ର ବି ଥିଲେ। ପିଜି ଜେଏନ୍ୟୁରେ ପାଠ ପଢ଼ିବା କଥା ହଉ, ଆଡମିନିଷ୍ଟ୍ରେଟିଭ ଏକ୍ଜାମକୁ କ୍ୱାଲିଫାଏ କରିବା କଥା ହଉ।
ନିଶ୍ଚିତ ଭାବରେ ତ ଏ କଥା ସମସ୍ତେ ଜାଣିଛନ୍ତି। ଆଉ ଯୋଉଟାକି ତାଙ୍କର ଓରେଟରସିପ୍, ତାଙ୍କର ଯୋଉ ବକ୍ତବ୍ୟ ସେ ରଖନ୍ତି, ଅଭିଭାଷଣ ରଖନ୍ତି ସବୁ ଜାଗାରେ, ସେଇଠୁ ହିଁ ଜଣେ ଜାଣିଯାଇପାରେ ଯେ ସେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଗୋଟେ ଜ୍ଞାନୀ। ଏବଂ ମୁଁ ଭାବୁଛି ତାଙ୍କର ଚାଲିଯିବାଟା is a loss to the state.
Bhadrak ମାଟି ବି ଜଣେ ସୁଯୋଗ୍ୟ ସନ୍ତାନ।
ନିଶ୍ଚିତ, ମୁଁ ସେଇ କଥା କହୁଛି ଯେ କେବଳ ଭଦ୍ରକ ହରେଇ ନାହିଁ, ଆମ ରାଜ୍ୟ ଗୋଟେ ଭଲ ରାଜନୀତିଜ୍ଞ, ଗୋଟେ ଭଲ ସାହିତ୍ୟିକ ଏବଂ ଗୋଟେ ଭଲ ମଣିଷକୁ ହରେଇଛି।